ଭିବିଜି ରାମଜୀ ବିଲ୍ 2025 ପ୍ରତ୍ୟାହାର ଓ ମନରେଗା ଆଇନ 2005ର ସୁରକ୍ଷା ଦାବିରେ କଟକରେ ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ତୀବ୍ର ପ୍ରତିବାଦ କରିଛି କଂଗ୍ରେସ ଓ ବାମପନ୍ଥୀ ଦଳ। ବିଧାୟକଙ୍କର ଦରମା ବୃଦ୍ଧି ସହ ଗ୍ରାହକଙ୍କ ଉପରେ ଅତିରିକ୍ତ ବିଦ୍ୟୁତ୍ ସୁରକ୍ଷା ଶୁଳ୍କ ଆଦିକୁ ନେଇ ତୀବ୍ର ପ୍ରତିବାଦ କରିଛି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍। ଶ୍ରମିକମାନଙ୍କୁ ବ୍ୟାପକ କର୍ମଦିବସ ମିଳୁଥିବା ବେଳେ କେନ୍ଦ୍ର ସରକାର ମନରେଗା ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବାକୁ ଜୋରଦାର ବିରୋଧ କରିଛି କଟକ ଜିଲ୍ଲା କଂଗ୍ରେସ ଓ ନଗର କଂଗ୍ରେସ କମିଟି।
ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲାବେଳେ ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗରିବ ଲୋକକୁ 100 ଦିନର କାମ ଦିଆଯିବ। ସେଥିପାଇଁ ସେ ଯୋଜନା ନାଁ ଥିଲା ମନରେଗା ଯୋଜନା, ମହାତ୍ମା ଗାନ୍ଧୀଙ୍କ ନାଁରେ କରାଯାଇଥିଲା। କିନ୍ତୁ ମୋଦି ସରକାର ଆସିଲା ପରେ ତାଙ୍କ ଚିରାଚରିତ ଢଙ୍ଗରେ ସେ ଏ ନାଁଟିକୁ ମଧ୍ୟ ବଦଳାଇଲେ। ମହାତ୍ମା ଗାନ୍ଧୀଙ୍କ ଜାଗାରେ ଏକ ଅଲଗା ନାଁ ଲେଖି ରାମଙ୍କ ନାଁକୁ ଆଣିଛନ୍ତି। ମୋର ଏଠି ଖାଲି ପ୍ରେସ୍ ଜରିଆରେ ଅନୁରୋଧ ମୋଦି ମହୋଦୟଙ୍କୁ, ତାଙ୍କ ନାଁର ପୂର୍ବରୁ ରାମ ଦାମୋଦର ଦାସ ମୋଦି ବୋଲି ଲେଖନ୍ତୁ। କାରଣ ଇଏ ଏକ ରଙ୍ଗ ବଦଳା ସରକାର, ନାଁ ବଦଳାଇବା ସରକାର। ମୋଦି ନିଜ ନାଁ ବଦଳାନ୍ତୁ ଏବଂ ପୁନର୍ବାର ମହାତ୍ମା ଗାନ୍ଧୀଙ୍କ ନାଁ ଯାହା ଥିଲା, ଯଦି ସଦ୍ବୁଦ୍ଧି ଜୁଟୁଛି ସେ ମନରେଗା ଯୋଜନା ଚାଲୁ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଗାଁ ଠାରୁ ସହର ପର୍ଯ୍ୟନ୍ତ ଏକ ଦୁର୍ବାର ଆନ୍ଦୋଳନ।
ମନରେଗାଟା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଉପରେ ଆଧାରିତ ଥିଲା, କିନ୍ତୁ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ନାଁ ପରିବର୍ତ୍ତନ କରିକିରି କିଭଳି ଭାବରେ ତାର ଟର୍ମସ କଣ୍ଡିସନ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କି ଯୋଉ ଲକ୍ଷ୍ୟ ନେଇକିରି କରାଯାଇଥିଲା, ଗାଁ ଗହଳିର ଲୋକମାନେ କାମ ପାଇବେ, ବାହାରକୁ ଯିବେ ନାହିଁ ଏବଂ ଠିକ ଟଙ୍କା ପାଇବେ, ଖାଦ୍ୟ ସୁରକ୍ଷା ପାଇବେ, ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଥଇଥାନ ପାଇଁ କରାଯାଇଥିଲା। ଏଠି ଯୋଉ ଟର୍ମସ କଣ୍ଡିସନ ଯୋଉ ଭିବି ଯୋଉ ରଖା ହେଇଛି, ହଁ, ଭିବିଜି ରାମଜୀ ଯୋଉ ସ୍କିମ୍ କରିଛନ୍ତି ସେମାନେ, ସେଥିରେ ବହୁତ ହେରଫେର ହେଇଛି। ଏଠି ତାଙ୍କର ଗୋଟେ ମନରେଗାର ଗୋଟେ ଆଇନଗତ ଅଧିକାର ଥିଲା, ସେମାନଙ୍କର ସୁରକ୍ଷା ଥିଲା। ଆମେ କରୁଛୁ ମହାତ୍ମା ଗାନ୍ଧୀଙ୍କର ନାଁ ରହୁ। କଣ ପାଇଁ ମହାତ୍ମା ଗାନ୍ଧୀଙ୍କର ନାଁ ସେଥିରୁ କଟାଗଲା? ପ୍ରତ୍ୟେକ ପ୍ରୋଜେକ୍ଟରେ ବର୍ତ୍ତମାନ ଏ ବିଜେପି ସରକାରରେ ଯୋଉଠି ନେହେରୁଙ୍କର ଅଛି ଯୋଜନା, ନାଁ କଟା ହେଇଯାଉଛି, ଯୋଉଠି ଇନ୍ଦିରା ଗାନ୍ଧୀଙ୍କର ଅଛି, ନାଁ କଟା ହେଇଛି। ଏକ ନାଁ କଟା ସରକାର ଇଏ। ତେଣୁ ମହାତ୍ମା ଗାନ୍ଧୀଙ୍କର ନାଁ ରହୁ ଏବଂ ଯୋଉ ଟର୍ମସ କଣ୍ଡିସନ ଆମର ଶ୍ରମିକ ମାନଙ୍କ ପାଇଁ ଥିଲା, ସେମାନେ ସେଇ ହିସାବରେ କରାଯାଉ।
ଏପଟେ ଦୁଇ ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକ। ମନରେଗା ଯୋଜନାକୁ ନାମ ପରିବର୍ତ୍ତନ କରିବା, ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି, ଅତିରିକ୍ତ ବିଦ୍ୟୁତ୍ ସୁରକ୍ଷା ଶୁଳ୍କକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି ସମସ୍ତେ। ସାଧାରଣ ଲୋକେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ବିଧାୟକଙ୍କର ଦରମା ବୃଦ୍ଧି ନିହାତି ନିନ୍ଦନୀୟ ଘଟଣା ବୋଲି କହିଛି ସିପିଆଇ।
ଆମେ ଦୁଇଟି ଦାବି ନେଇକି ଆସିଛୁ। ପ୍ରଥମ କଥା ହେଉଛି, ମନରେଗା ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଥାଇ ନିଶ୍ଚିତ କର୍ମ ନିଯୁକ୍ତି 100 ଦିନର ଗ୍ୟାରେଣ୍ଟେଡ ହେଇଥିଲା ସାଧାରଣ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ଅଣକୁଶଳୀ ଶ୍ରମିକ ସେମାନଙ୍କ ପାଇଁ ହେଇଥିଲା। ଏ ସରକାର ଆସିଲା ପରେ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କୁ କାମ ନ ଦେବାର ଯୋଜନା କରି ଏଭଳି ଏକ ଯୋଜନା ଆଣିଛନ୍ତି, ତାକୁ ଭିବିଜି ରାମଜୀ ବୋଲି କହୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ କାଟିଦେଲେ, ଏବେ ରାମଜୀ ବୋଲି ନାଁ ଯୋଡ଼ିକିନି ସିଏ ଆଣିକିନି ଲୋକଙ୍କୁ ଉତ୍ସାହିତ କରୁଛନ୍ତି ସାମ୍ପ୍ରଦାୟିକ ଭାବରେ କାର୍ଯ୍ୟ କରିବା ପାଇଁ। ଏବଂ ଶ୍ରମିକମାନଙ୍କ ପାଇଁ ସିଏ 125 ଦିନ ରଖିଛନ୍ତି, କିନ୍ତୁ ଯୋଉଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଥିଲା, ଏବେ ସେ ମୁଣ୍ଡରୁ ତାକୁ ଖସେଇ ଦେଲେ। କହିଲେ ଆମେ 60 ଦେବୁ, ତମେ 40 ଦିଅ ଏବଂ କାର୍ଯ୍ୟ ଯୋଜନା କରିକିନି ଦବ, ଅପ୍ରାସଙ୍ଗିକ କାର୍ଯ୍ୟ ହେଇପାରିବ ନାହିଁ। ଆର ଅର୍ଥ କଣ?
ଆପଣ ଜାଣିଛନ୍ତି ଯେ ଗଲା ପାର୍ଲାମେଣ୍ଟ ଅଧିବେଶନରେ କେନ୍ଦ୍ର ସରକାର ବହୁ ଭାରତବର୍ଷର ସବୁଠୁ ଯୋଉଟା ବଡ଼ ପ୍ରୋଗ୍ରାମ ଥିଲା ଗରିବ ଲୋକଙ୍କ ପାଇଁ, ଯେ କାମ ମାଗିଲେ କାମ ପାଉଥିଲେ, ଯେ ଦରଖାସ୍ତ ଦେଲେ ପଞ୍ଚାୟତରେ କାମ ପାଉଥିଲେ, ସେ ଯୋଉ ଆଇନ ଥିଲା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ କର୍ମ ଯୋଗାଣ ଯୋଜନା, ତାକୁ ବାତିଲ କରିକି କେନ୍ଦ୍ର ସରକାର ନୂଆ ଆଇନ ଆଣିଛନ୍ତି। ଯୋଉ ଆଇନରେ ସେ କହୁଛନ୍ତି ଯେ ଚାଷ କାମ ବେଳେ ଯେତେବେଳେ ଗାଁରେ ଜମିଦାର ମାନେ ଲୁଣ୍ଠନ କରିବାକୁ ଚାହିଁବେ, ସେତେବେଳେ ଏ ଏମଏନଆରଇଜିଏ କାମ ସରକାର ଦେବେ ନାହିଁ। ମାନେ ଗାଁର ଗରିବ ଲୋକମାନଙ୍କୁ ଜମିଦାର ମାନଙ୍କ ପାଖକୁ ଠେଲି ଦେବା ପାଇଁ ତାକୁ 60 ଦିନ ବନ୍ଦ କରିଛନ୍ତି। 125 ଦିନ କାମ କଥା ଯୋଉ କୁହାଯାଉଛି, ପ୍ରକୃତରେ 125 ଦିନ କାମ ଆଦୌ ହେଇପାରିବନି। କାହିଁକି ନା ଯୋଉ ଆଗରୁ ଏ ବଜେଟ ଥିଲା, 100କୁ 100 ଟଙ୍କା କେନ୍ଦ୍ର ଦଉଥିଲା। ଏବେ ରାଜ୍ୟମାନଙ୍କ ଉପରେ ପକାଇ 40 ଟଙ୍କା ଶହେ, ଯାହାକି ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ରାଜ୍ୟମାନଙ୍କରୁ ଟଙ୍କା ଜିଏସଟି ନେଇଗଲା ପରେ, ରାଜ୍ୟମାନଙ୍କରୁ ଖଣିର ପଇସା ସେୟାର ନେଇଗଲା ପରେ, ତାପରେ ପୁଣି ରାଜ୍ୟମାନଙ୍କ ଉପରେ ଟଙ୍କା ପକେଇବା, ଏ ଯୋଉ ଫେଡେରାଲ ବ୍ୟବସ୍ଥାର ଯୋଉ ବିରୋଧୀ ବ୍ୟବସ୍ଥା ମୋଦି ସରକାର ଚଳେଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ ସାଙ୍ଗେ ସାଙ୍ଗେ ଆମ ଦେଶରେ ଖଟି ଖଟି କାମ ପାଉନଥିବା ହଜାର ହଜାର ଗ୍ରାମୀଣ ମୂଲିଆ ମହିଳା ଯେ ତା ଗାଁରେ କାମ କରୁଥିଲା, ଯେ ତା ଗାଁରେ ମଜୁରୀ ପାଉଥିଲା, ଯେ ତା ଗାଁରେ କାମ କରି 2 ପଇସା ପାଉଥିଲା, ସେ ଆଇନକି ପରିବର୍ତ୍ତନ କରିକିରି ଯୋଉ ଆଇନ ଆଣିଛନ୍ତି, ତା ଦେହରେ ବଜେଟ ନାହିଁ କିମ୍ବା ଆଇନ ସବୁଦିନ କାମ ଯୋଗାଇବା ପାଇଁ ଆଇନ ନାହିଁ। ଠିକ ଚାଷ ସମୟରେ ଯେତେବେଳେ ମୂଲିଆର ଦାବି, ଯେତେବେଳେ ମୂଲିଆର ଡିମାଣ୍ଡ ବଢିବ, ସେତିକିବେଳେ ସରକାରୀ କାମକୁ ବନ୍ଦ କରିଦିଆଯାଇଛି। ତା ମାନେ ଗାଁର ଗରିବ ଲୋକମାନଙ୍କୁ ଜମିଦାର ମାନଙ୍କ ପାଖରେ ମୂଲ ଲଗେଇବାକୁ ଠେଲି ଦିଆଯାଇଛି।
ଯଦି ଆଇନକୁ ପ୍ରତ୍ୟାହାର କରାନଯାଏ, ତେବେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଇଛି ଉଭୟ କଂଗ୍ରେସ ଓ ବାମ ଦଳ। କଟକରୁ ବିନୋଦ ଦାସ, UBC Odia.